ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ ସର୍ବପ୍ରଥମେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦପଦ୍ମରେ ଭକ୍ତି କୁସୁମାଞ୍ଜଳି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଈଶ୍ୱରଙ୍କର ନାମ ନେଉ ସେତିକି ବେଳେ ଯେତେବେଳେ କିଛି ଦୁଃଖ ଆମମାନଙ୍କୁ ପଡ଼େ, କିଛି ବିପଦକୁ ଆମେ ଯେତେବେଳେ ସାମ୍ନା କରୁ, କେତେ ବେଳେବେଳେ ସମସ୍ୟାକୁ ଆମେ ଯେତେବେଳେ ସାମ୍ନା କରୁ, ସେତେବେଳେ ବ୍ୟାକୁଳ ଭାବ ଆସେ ଏବଂ ସେ ଦୁଃଖରୁ ନିବୃତ୍ତି ପାଇଁ, ସମସ୍ୟାରୁ ସମାଧାନର ସୂତ୍ର ପାଇବା ପାଇଁ ଆମେ ଈଶ୍ୱରଙ୍କର ନାମ ଜପ କରୁ। ତେବେ ତାହା ଆମକୁ ସାମୟିକ ବ୍ୟାକୁଳିତ ଭାବନା ଭିତରେ ଈଶ୍ୱରୀୟ ଦିବ୍ୟ ଆନନ୍ଦର ପରାକାଷ୍ଠା ବା ସେ ଦିବ୍ୟ ପରିଭାଷା ଆମ ଭିତରେ ସୃଷ୍ଟି ହୁଏ ନାହିଁ। ତଥାକଥିତ ଭାବରେ ଯେଉଁମାନେ ଆପଣମାନେ କହୁଛନ୍ତି ଯେ ଈଶ୍ୱରଙ୍କର ନାମ ସ୍ମରଣ ମାତ୍ରକେ ଆନନ୍ଦ, ଏହା କେବଳ ମୁହଁର କଥା, ଅନୁଭବର କଥା ନୁହେଁ। ଯେଉଁମାନେ କହୁଛ ଈଶ୍ୱରଙ୍କ ନାମ ନେଲେ ପ୍ରକୃତ ଆନନ୍ଦ ଅଛି, ପ୍ରକୃତ ବା ସେ ଆନନ୍ଦ, ସେ ମଧୁରତାରୁ ଆହୁରି ମଧୁର। କିନ୍ତୁ ତୁମେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କେତେ ପ୍ରସ୍ତୁତ ହେଇଛ ସେ ଦିବ୍ୟ ଆନନ୍ଦ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ? ଇଲେକ୍ଟ୍ରି ତାରରେ ଇଲେକ୍ଟ୍ରିସିଟି ପାୱାର ଅଛି, ସେ ପାୱାର ସବୁବେଳେ ଅଛି, ସେ କ୍ରିୟାଶୀଳ। କିନ୍ତୁ ତମେ ତୁମ ବଲ୍ବଟା ତା ସହିତ ସଂଯୋଗ ହେଲେ ଜଳିବ ନା ଆଉ। ଆଉ ତୁମେ ଯଦି ସେଇ ଇଲେକ୍ଟ୍ରିକ୍ ତାରଟାକୁ ଗୋଟେ କାଠ ଟେବୁଲ୍ ଉପରେ ଲଗେଇବ, ସେଠି କ'ଣ ଜଳିପାରିବ? ଅର୍ଥାତ ବିଦ୍ୟୁତଟା କୁପରିବାହୀ ଆଉ ସୁପରିବାହୀ। ବିଦ୍ୟୁତର ପରିବହନର ଯଦି ପରିବହନର ମାର୍ଗ ବା ସ୍ରୋତ ଧାରା ତାହା ଯଦି କୁପରିବାହୀ ହେଲା, କାଠ ହେଲା, ପଥର ହେଲା, ଏହା କେତେବେଳେ ବିଦ୍ୟୁତକୁ ସୁପରିଚାଳନା କରିପାରିବ ନାହିଁ। ଧାତବ ଦ୍ରବ୍ୟ ଆବଶ୍ୟକ। ତେଣୁ ଯଦି ବିଦ୍ୟୁତ ସୁପରିବାହୀ ସ୍ଥାନରେ ବିଦ୍ୟୁତ ଶକ୍ତି ସଞ୍ଚାଳିତ ହୋଇପାରୁନାହିଁ, ତୁମ ଜୀବନ, ତୁମ ମାନସିକତା, ତୁମ ଭାବଧାରା ଯଦି ସେଇ ସୁପରିବାହୀ ନହେଲା, ଈଶ୍ୱରୀୟ ଭାବ ଅନୁକୂଳ ନହେଲା, ତାହେଲେ ସେ ଦିବ୍ୟ ଶକ୍ତି, ଦିବ୍ୟ ସ୍ରୋତ କେତେବେଳେ ବି ତୁମ ଜୀବନକୁ ସ୍ପର୍ଶ କରିପାରିବ ନାହିଁ। କରୁଥା ସେମିତି, ଖୋଳ ବାଡ଼ଉଥା, ଗିନି ବାଡ଼ଉଥା, ଝାଳ ନାଳ ଆଣ୍ଠିଏ ହେଉଥା, ପହଞ୍ଚି ପାରିବ ନାହିଁ। ଯଦି ତାହା ହୁଅନ୍ତା, ଭାରତବର୍ଷରେ ଯେତେ ଖୋଳ କରତାଳ ପିଟା ହେଉଛି, ସମସ୍ତେ ତାହେଲେ ମୁକ୍ତିପଥର ଅଭିଯାତ୍ରୀ ହେଇସାରନ୍ତେଣି। ହେଉନାହାନ୍ତି ତ? ହେଇନାହାନ୍ତି ତ ନା ହେଇସାରିକି କେଇ ଜଣ ଆମକୁ ଖବର ଦେଲେଣି କି ବୈକୁଣ୍ଠପୁରର ଏତେ ନମ୍ବର ଗ୍ୟାଲେରୀରେ ଏତେ ନମ୍ବର ସିଟ୍ରେ ଆମେ ବସିଛୁ, ଖବର ଦେଲେଣି କିଏ? ଅସମ୍ଭବ। ତାହେଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କ'ଣ ଏଇ ପଦ୍ୟଟାକୁ କହି କହିକି ତୁମେ ସଂସାରଟାକୁ ବୁଝେଇଦେବ? କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଥରେ କୃଷ୍ଣ କହିଲେ, ଥରେ ରାମ ବୋଲି କହିଲେ ଯେତେ ଆମ ଭିତରେ ପୁଣ୍ୟ ଅର୍ଜନ ହୁଏ, ଆମର ଏତେ ପାପ ଅର୍ଜନ କରିବା ପାଇଁ ବି ସାମର୍ଥ୍ୟ ନାହିଁ। ଏମିତି କଲେ କ'ଣ ଦୁନିଆକୁ ପାପି କରିବା ପାଇଁ ଉତ୍ସାହିତ କରୁଛ ନା କ'ଣ? ଲୋକମାନେ ପାପ କର୍ମ କରିବା ପାଇଁ ଏହାକୁ ପରୋକ୍ଷରେ ତୁମେ ଉତ୍ସାହିତ କରୁଛ କି ପଞ୍ଝାଏ? ବାସ୍ତବତାକୁ ଆସ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତ, ଏହା ଏକ ଅବସ୍ଥାର ବର୍ଣ୍ଣନା, ସବୁ ସମୟର ନୁହେଁ, ସାର୍ବଜନୀନ ମଧ୍ୟ ନୁହେଁ, ଏକ ଅବସ୍ଥା। ତେଣୁ ଆମକୁ ବୁଝିବା ପାଇଁ ପଡ଼ିବ ତାର ରହସ୍ୟ ଆଉ ତତ୍ତ୍ୱକୁ। ଘରେ ଶୁଆଟିଏ ପାଳିଛ, ସବୁଦିନ ହରି ହରି ରାମ ରାମ କୃଷ୍ଣ କୃଷ୍ଣ ଶିଖେଇଛ, ସେ ବୋବଉଛି, ଶୁଆଟି ମଲା, ସ୍ୱର୍ଗକୁ ଯିବ ନା ନରକକୁ ଯିବ? ଉତ୍ତର ଅଛି ତମ ପାଖରେ? ସେ ଉତ୍ତର ଆମ ପାଖରେ ନାହିଁ। ଏହା ହେଉଛି ତାର ପରୋକ୍ଷ ଶାସ୍ତ୍ରୀୟ ଉତ୍ତର। ସିଏ ମୁକ୍ତିପଥର ଅଭିଯାତ୍ରୀ ହେଇପାରିବ ନାହିଁ। କାହିଁକି ନା ସିଏ ଯେଉଁ ଶବ୍ଦକୁ ଉଚ୍ଚାରଣ କରୁଥିଲା ସେ ଜାଣିନି। ସେ ହରି କହିଲେ କ'ଣ ହରିକି ସ୍ମରଣ କରୁଥିଲା, ନା ରାମ କହିଲେ ରାମକୁ ସ୍ମରଣ କରୁଥିଲା, ନା କୃଷ୍ଣ କହିଲେ କୃଷ୍ଣକୁ ଭାବୁଥିଲା? ନା, ତମେ ଶିଖେଇଛ, ସେ କହୁଛି।
ତମେ ଯଦି ତାକୁ ଶିଖେଇଥାନ୍ତ, ଆଉ କ'ଣ ଆହୁରି ବି କ'ଣ ସେ ଶିଖିଥାନ୍ତା? ତେଣୁ ଗୁରୁଦେବ ତାର ଗୋଟେ ମୀମାଂସା ଦେଲେ। କ'ଣ? ହରି କହିଲେ କର୍ମ, ଜ୍ଞାନ ଓ ଭକ୍ତି, ଏ ତିନିଟା ଯାକ ହେଉଛି ହରି ସଂଜ୍ଞାବାଚକ। ତେବେ ଏହାକୁ ନ ବୁଝି ଆମେ ଖାଲି ହରିନାମ ସ୍ମରଣ କଲେ କ'ଣ ପାପ ଧୌତ ହୋଇପାରିବ? ଏ କଥାଟା ସରଳିଆ ପରି ଶୁଭୁଛି କାନକୁ, କିନ୍ତୁ କଥାଟା ଏତେ ସରଳ ନୁହେଁ, ବହୁ ଗଭୀର। ଆମେ ଖୋଳ ଗିନି କରତାଳ ବହୁତ ବାଡ଼େଇଲୁ, ଝାଳନାଳ ଆଣ୍ଠିଏ ବହୁତ ହେଲୁ, ବାସ୍ ଗଞ୍ଜେଇ ଆସିକି ସୁନ୍ଦର ଭାବରେ ଟାଣିଲୁ, ଖୋଳ ଗିନି କରତାଳ ବାଡ଼େଇଲୁ, ତାପରେ ସରିଲା ପରେ ଅନ୍ନ ଡାଲମା ଖାଇଲୁ, ଘରକୁ ଆଇଲୁ। ମୁଁ ଏଇଥିପାଇଁ ସେ ଖୋଳ ଗିନି କଂସାଳ ବାଡ଼େଇକି ଝାଳନାଳ ଆଣ୍ଠିଏ ହେଇଥିଲି ଯେ ପୂର୍ବରୁ ମୁଁ ନିଶାକୁ ସେବନ କରିଛି, ସେ ନିଶାର ମାଦକତାରେ ଏଇଟା କରିଛି। ହେଲା, ଆପଣମାନେ କହିବେ, ନାଇଁ ନା, ଆମେ ତ କେହି ଗଞ୍ଜେଇ ଟାଣୁନା, ଆମେ ପୁଣି ଝାଳନାଳ ଆଣ୍ଠିଏ ହଉ, ଭଲ କଥା, ବହୁତ ଭଲ କଥା। ନିଶା ମାଦକ ସେବନ ନ କରିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜୀବନ ପାଇଁ। ତେବେ ତାକୁ ସେବନ କରି ଯେଉଁମାନେ ବର୍ତ୍ତମାନ ହରିନାମ କୀର୍ତ୍ତନ କଲଣି, ଆଗେ ସତର୍କ ନିଜକୁ କର, ସାବଧାନ ନିଜେ ରୁହ। ତେଣୁ ଗୁରୁଦେବ ପ୍ରତ୍ୟକ୍ଷ ଭାବରେ କହିବାକୁ ଚାହାନ୍ତି, ହରି କହିଲେ ଜଗତକୁ ଯିଏ ହରଣ କରୁଛନ୍ତି, ସମୟକୁ ଯିଏ ହରଣ କରୁଛନ୍ତି, ପ୍ରତିଟି କଥାକୁ ଯିଏ ହରଣ କରୁଛନ୍ତି, କିନ୍ତୁ ବାସ୍ତବ ଜୀବନର ଦୁଃଖହାରୀ ହେଉଛନ୍ତି ହରି। ସେ ଦୁଃଖହାରୀଟା କିଏ? ମାନେ ଦୁଃଖ ଗୁଡ଼ାକ ମାଡ଼ି ପଡ଼ିଛି, ଈଶ୍ୱର ଆସି ତାକୁ ମୁଣ୍ଡେଇକି ନେଇ ପଳେଇବେ ତାଙ୍କ ଘରକୁ ନା କ'ଣ? ଦୁଃଖହାରୀ ହେଉଛି ତୁମର କର୍ମ। କର୍ମଟା କିପରି ସମ୍ପାଦନ କରିବା ଆବଶ୍ୟକ ହେଉଛି ଜ୍ଞାନ। ତେଣୁ ଜ୍ଞାନ ଓ କର୍ମ ଆମ ଜୀବନର ବାସ୍ତବ ହରି, ଯିଏ ଆମ ଦୁଃଖଟାକୁ ହରଣ କରିବ। ମୋତେ ଖାଇବାକୁ ନାହିଁ ମୋ ଘରେ, ମୁଁ ଉପାର୍ଜନ କରିବା ପାଇଁ ଯିବି ନା ନାହିଁ? ମୁଁ ଯଦି କିଛି ଉପାର୍ଜନ ନ କଲି, ସେ ଉପାର୍ଜନଟା କେମିତି କରିବି? ନା କର୍ମ କଲେ କରିବି। କର୍ମଟା କ'ଣ ଯେମିତି ନାହିଁ ସେମିତି କଲେ ହେବ କି? ତାକୁ ବିଚାର କରି ମୋତେ କର୍ମ କରିବାକୁ ପଡ଼ିବ, ଜ୍ଞାନ ସହିତ କର୍ମ କରିବାକୁ ପଡ଼ିବ। ମୁଁ ଯଦି ଧାନ ରୋଇବା ପାଇଁ ଗଲି, ଧାନଟା କେମିତି ରୋଇବାକୁ ହୁଏ ମୋତେ ଜଣାଥିବା ଦରକାର। ମୁଁ ଯଦି କେଉଁଠି ରୋଷେଇ କରିବା ପାଇଁ ଗଲି, ଆଳୁ ପୋଟଳ ତରକାରୀ କେମିତି କରାଯାଏ, ଡାଲିକି ଡାଲମା କେମିତି କରାଯାଏ, ଅନ୍ନ ଘିଅ ଅନ୍ନ କେମିତି କରାଯାଏ, କ୍ଷୀରି କେମିତି କରାଯାଏ, ମୋତେ ପୁଣି ସେ that is a process. ସେ ପ୍ରୋସେସଟାକୁ ଅନୁସରଣ କରିବାର ନାଁ ହେଉଛି ଜ୍ଞାନ। ତେଣୁ ଜ୍ଞାନକୁ ନେଇ ମୁଁ କର୍ମ କରିବି, ତାହା ହିଁ ଜୀବନର ଦୁଃଖକୁ, କ୍ଲେଶକୁ, ସନ୍ତାପକୁ ହରଣ କରିବାରେ ସମର୍ଥ। ଯିଏ ହରଣ କରେ ସେ ହରି। ତେଣୁ ଜୀବନ ପାଇଁ ପ୍ରତ୍ୟକ୍ଷ ହରି ହେଉଛି ଜ୍ଞାନ ଓ କର୍ମ, ଶେଷ ହେଉଛି ଭକ୍ତି। ସା ପରାନୁରକ୍ତି ଈଶ୍ୱରେ। ଭକ୍ତିଟା କ'ଣ କି? ଚରମ ଅନୁରକ୍ତି କାହା ପାଖରେ ନା ଈଶ୍ୱରଙ୍କ ନିକଟରେ। ସେ ଯେଉଁ ଚରମ ଅନୁରକ୍ତିର ଭାବନାଟା କେତେବେଳେ ଆସେ ନା ଯେତେବେଳେ ଜୀବନ ସମର୍ପିତ ଭାବଧାରାକୁ ଆଶ୍ରୟ କରେ। ନିରାଶ୍ରୟଂ ମାಂ ଜଗଦୀଶ ରକ୍ଷ୍ୟ, ତାହା ମଧ୍ୟ ଏକ ଅବସ୍ଥା। ମୁଁ ମୁହଁରେ ସମର୍ପିତ କହିଦେଲେ ସମର୍ପିତ ଭକ୍ତ ହୋଇପାରିବି ନାହିଁ। ସମର୍ପିତ ଜୀବନ ଏକ ନିର୍ଦ୍ଦିଷ୍ଟ ଅବସ୍ଥାକୁ ଯାଏ। ଯେଉଁ ସମୟରେ ମୁଁ ସମ୍ପୂର୍ଣ୍ଣ ସମର୍ପିତ, ମୋତେ ବି ଜଣାପଡ଼ିବନି ଯେ ମୁଁ ଏଇ ସମୟଟା ସମର୍ପିତ ପୁରା ହେଇଛି ବୋଲି। ସେତେବେଳେ ଈଶ୍ୱରୀୟ ଭାବ କେବଳ ପ୍ରତିଫଳିତ ହେଉଥିବ ଜୀବନ ଭିତରେ। ଈଶ୍ୱରୀୟ ନାମ, ଈଶ୍ୱରୀୟ ସ୍ୱରୂପ, ଈଶ୍ୱରୀୟ ଭାବ ହୃଦୟରେ ଉଦ୍ବେଳିତ ହେଉଥିବ, ମାନସିକ ସ୍ତରରେ ପରିପ୍ଳାବିତ ହୋଇକରି ରହିଥିବ। ଏକ ସମ୍ପୂର୍ଣ୍ଣ ସମର୍ପିତ ଭାବଧାରାର ପରାକାଷ୍ଠା, ସିଏ ମଧ୍ୟ ଜୀବନର ଦୁଃଖକୁ ହରଣ କରିବାରେ ସମର୍ଥ ହୁଏ। ତେଣୁ ହରିନାମ କରିବା ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ 16 ନାମ 32 ଅକ୍ଷର, ଇଏ ସବୁ ନାମ କଥାକୁ ଯଦି ତର୍ଜମା କରାହୁଏ ଇଏ ବହୁ ବ୍ୟାପକ ହେବ। ତେବେ ମହାମନ୍ତ୍ରରେ ହରେ ରାମ କୃଷ୍ଣ ଏ ତିନୋଟି ଶବ୍ଦକୁ ହିଁ ବାରମ୍ବାର ସେଠି ଅନୁସରଣ କରାଯାଇଛି, ଉଚ୍ଚାରଣ ବାରମ୍ବାର କରାଯାଉଛି, କିନ୍ତୁ ପ୍ରମୁଖ ହେଉଛନ୍ତି ହରେ ରାମ କୃଷ୍ଣ। ତେଣୁ ହରି ରାମ କୃଷ୍ଣ, ଆମେ ଯେତେବେଳେ ହରେ କୃଷ୍ଣ ହରେ କୃଷ୍ଣ କଲୁ, କୃଷ୍ଣଙ୍କର ସ୍ୱରୂପଟା ଆମ ଆଗରେ ଆସିବ ନା ଆଉ। ହରେ ରାମ ହରେ ରାମ କଲେ ରାମଙ୍କର ସ୍ୱରୂପଟା ଆମ ଆଗରେ ଆସିବ ନା ଆଉ। ଆଉ ମୁଁ ପା ଏଇଥିପାଇଁ କୀର୍ତ୍ତନ ବଜେଇ ଏଇ କରୁଛି, ମୁଁ ଯେମିତି ଲୋକମାନଙ୍କ ନିକଟରେ କ'ଣ ହୁଏ ନା ସ୍ନେହାସ୍ପଦ ହୁଏ, ସେଇଥିପାଇଁ କରୁଛି, ସେହା ନ ହୁଏ। ତେଣୁ ଈଶ୍ୱରୀୟ ନାମ କରିବା, ଏଇ ମଞ୍ଚରେ ପୂର୍ବରୁ କହିଥିଲି, ଈଶ୍ୱରୀୟ ନାମ କରିବା ସହିତ ପିତୃମାତୃଦତ୍ତ ନିଜର ଯେଉଁ ନାଁ, ତାହା ମଧ୍ୟ କଳଙ୍କ ବିମୁକ୍ତ ହେବା ଆବଶ୍ୟକ। ସେଥିପ୍ରତି ସଜାଗ ରହିବା ଏବଂ ଈଶ୍ୱରୀୟ ନାମ, ତାର ତତ୍ତ୍ୱ, ତାର ରହସ୍ୟ, ତାର ଲୀଳା ଆକୁ ମଧ୍ୟ ଜାଣିବା। ତେଣୁ ଆମର ଓଡ଼ିଆ ଭାଗବତ ଯେଉଁଟା କହିଲେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ, ଇଏ ହେଉଛି ତାର ରୂପରେଖ। ହରି କ'ଣ ବୁଝିବା, ରାମ କ'ଣ ବୁଝିବା, କୃଷ୍ଣ କ'ଣ ବୁଝିବା, ତାର ତତ୍ତ୍ୱ, ରହସ୍ୟ, ଲୀଳା ସବୁ କଥାକୁ ବୁଝିବା ସହ ମୁଖରେ ହରିନାମ କରିବା, ଈଶ୍ୱରଙ୍କ ପ୍ରତି ସମର୍ପିତ ରହିବା, ଜ୍ଞାନକୁ ନେଇ କର୍ମ କରିବା। ମୋ ଜୀବନଟା ଈଶ୍ୱରଙ୍କର ନାମ କରିବା ସହିତ ମୋ ପିତୃମାତୃଦତ୍ତ ନାମଟା ମୋର ଯେମିତି କଳଙ୍କିତ ନ ହୁଏ, ନିନ୍ଦିତ ନ ହୁଏ, ସମାଜ ବଡ଼ଦାଣ୍ଡରେ ଘୃଣାର ପାତ୍ର ମୁଁ ନ ହୁଏ, ତା ପ୍ରତି ମଧ୍ୟ ସଚେତନ ହେବା। ତେବେ ହରିନାମର କୀର୍ତ୍ତନର ନିଶ୍ଚିତ ଫଳ ପାଇବା ନିଃସନ୍ଦେହ। କଥା ଏଇଠି। ଜୟ ଗୁରୁଦେବ।